ଭୁବନେଶ୍ୱର କୋଭିଡ୍ କଲ୍ ସେଣ୍ଟରକୁ ଆସିଛି 50,000ରୁ ଅଧିକ ଫୋନ୍ କଲ୍। ବିଏମ୍ସିର 1929 ନମ୍ବରକୁ ଆସିଛି ଗତ 20 ତାରିଖ ସୁଦ୍ଧା 51,351ଟି କଲ୍। କରୋନାରେ ଆକ୍ରାନ୍ତ ତାଙ୍କର ସମ୍ପର୍କୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠି ଫୋନ୍ କରିଛନ୍ତି। ସେଥିରୁ କିଛି ମେଡିକାଲ ସହାୟତା ପାଇଁ ତ ପୁଣି କିଛି ଡାକ୍ତରଙ୍କ ସହିତ ପରାମର୍ଶ ନେବା ପାଇଁ କଲ୍ କରିଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 14,127 କଲ୍ରେ ଥିବା ବ୍ୟକ୍ତି ଡାକ୍ତରଙ୍କ ସହିତ ପରାମର୍ଶ ନେଇଥିଲେ। ଏଥିପାଇଁ ନିୟୋଜିତ ଥିବା ଡାକ୍ତର ଆକ୍ରାନ୍ତ ଏବଂ ତାଙ୍କର ସମ୍ପର୍କୀୟଙ୍କ ସହିତ କଥା ବି ହୋଇଥିଲେ। ରାଜଧାନୀରେ କରୋନା ସଂକ୍ରମଣ ବଢ଼ିବା ପରେ ଗତ ମାର୍ଚ୍ଚ 25 ତାରିଖରେ 1929 କୋଭିଡ୍ କେୟାର ବ୍ୟବସ୍ଥାକୁ ଆରମ୍ଭ କରାଯାଇଥିଲା।